ପୌରାଣିକ କିମ୍ବଦନ୍ତୀ ଓ ଐତିହାସିକ ପୃଷ୍ଠଭୂମି ଉପରେ ଓଡ଼ିଶାର ଯେଉଁ ମନ୍ଦିର ରହିଛି, ସେମାନଙ୍କ ମଧ୍ୟରୁ ଭଦ୍ରକ ଜିଲ୍ଲାର ତିହିଡ଼ି ବ୍ଲକ ଅଧୀନସ୍ଥ ପାଳିଆବିନ୍ଧା ପଞ୍ଚାୟତରେ ଥିବା ବିରଞ୍ଚି ନାରାୟଣ ମନ୍ଦିର ହେଉଛି ଅନ୍ୟତମ, ଯାହା ଦ୍ୱିତୀୟ ଅର୍କକ୍ଷେତ୍ର ଭାବେ ବେଶ୍ ପରିଚିତ। ନବମ ଶତାବ୍ଦୀରୁ ଏହି ମନ୍ଦିର ପ୍ରତିଷ୍ଠା ହୋଇଥିବା ବେଳେ ଏହାର ଐତିହ୍ୟ ଓ ପରମ୍ପରା ଭିନ୍ନ ଏକ ଗାଥା ବହନ କରିଛି। ଏହି ମନ୍ଦିରରେ ସ୍ୱୟଂ ବ୍ରହ୍ମଦେବ ପୂଜା ପାଇ ଆସୁଛନ୍ତି। ତେବେ ଏହି ପୀଠର ଯେପରି ପ୍ରସିଦ୍ଧି ରହିଛି, ସେହିପରି ଏହି ବିରଞ୍ଚି ନାରାୟଣ ପୀଠର ଗୁଣ୍ଡୁଣୀ ମେଳାର ଆକର୍ଷଣ ମଧ୍ୟ ବେଶ୍ ଅଧିକା ରହିଛି। କାହିଁ କେଉଁ କାଳରୁ ଏହି ପ୍ରସିଦ୍ଧ ଗୁଣ୍ଡୁଣୀ ମେଳା ଆରମ୍ଭ ହୋଇଛି। ନବମ ଶତାବ୍ଦୀରୁ କୀର୍ତ୍ତି ବହନ କରି ଆସୁଥିବା ଏହି ଦ୍ୱିତୀୟ କୋଣାର୍କରେ ଚଳିତ ବର୍ଷ ବଡ଼ ଆଡ଼ମ୍ବର ସହିତ ପ୍ରସିଦ୍ଧ ଗୁଣ୍ଡୁଣୀ ମେଳା ଚାଲିଛି ଏବଂ ଏହି ମନ୍ଦିର ଓ ମେଳାର କ'ଣ ରହିଛି ପରମ୍ପରା ଏବଂ କାହିଁକି ଶ୍ରଦ୍ଧାଳୁମାନଙ୍କ ସମାଗମ ଏହି ପୀଠରେ ହୋଇଥାଏ, ସେ ସମ୍ପର୍କରେ ଜାଣି ନିଅନ୍ତୁ। ଭଦ୍ରକ ଜିଲ୍ଲାର ତିହିଡ଼ି ବ୍ଲକ ଅଧୀନସ୍ଥ ପାଳିଆବିନ୍ଧା ପଞ୍ଚାୟତରେ ଥିବା ପ୍ରାଚୀନ ଅର୍କକ୍ଷେତ୍ର ବିରଞ୍ଚି ନାରାୟଣଙ୍କ ପୀଠ। ଏଠାରେ ପ୍ରସିଦ୍ଧ ଗୁଣ୍ଡୁଣୀ ମେଳା ଆରମ୍ଭ ହୋଇଯାଇଛି। ଚଳିତ ବର୍ଷ ଏହି ମେଳାରେ ହଜାର ହଜାର ଭକ୍ତଙ୍କର ସମାଗମ ମଧ୍ୟ ହୋଇଛି। ଏହି ମେଳା 5 ଦିନ ଧରି ଚାଲିବ। ବିରଞ୍ଚି ନାରାୟଣ ମନ୍ଦିର ଚତୁର୍ମୁଖୀ ବ୍ରହ୍ମା ମନ୍ଦିର ଭାବେ ପରିଚିତ ଥିବାରୁ ଏହା ବହୁ ଗୁରୁତ୍ୱ ବହନ କରିଛି। ଅଗ୍ନିତ୍ସବ ପରଦିନ ଏଠାରେ ଗୁଣ୍ଡୁଣୀ ମେଳା ପର୍ବକୁ ପାଳନ କରାଯାଇଥାଏ। କୁହାଯାଏ, ଏହି ସ୍ଥାନରେ ଏକ ପ୍ରାଚୀନ ବନ୍ଦର ଥିଲା, ଯାହାର ନାମ ଗୁଣ୍ଡୁଣୀ। ଏହାର ନାମକରଣ ଅନୁସାରେ ଏହି ଯାତ୍ରାକୁ ମଧ୍ୟ ଏହି ନାମରେ ପାଳନ କରାଯାଉଛି। ଏସିଆ ମହାଦେଶର ଅର୍କକ୍ଷେତ୍ର ଭାବେ କୋଣାର୍କକୁ ନିଆଗଲେ ତାହା 1300 ଶତାବ୍ଦୀରେ, କିନ୍ତୁ ବିରଞ୍ଚି ନାରାୟଣ ମନ୍ଦିର ନବମ ଶତାବ୍ଦୀରେ ନିର୍ମାଣ କରାଯାଇଥିବା ଐତିହାସିକ ତଥ୍ୟ ରହିଛି।
ଇଏ ପୂଜା ହେଉଛି ଗୁଣ୍ଡୁଣୀ ମେଳା, ବିରଞ୍ଚି ପୀଠରେ ଏକ ବଡ଼ ମେଳା। ଏଠି ଯେତେ ମେଳା ପର୍ବପର୍ବାଣି ହୁଏ, ସବୁ ସୌର ଚାଳନା, ସୂର୍ଯ୍ୟଙ୍କର ଗତିବିଧି ଅନୁଯାୟୀ ଏଠି ପୂଜା ପର୍ବ ପାଳିତ ହୋଇଥାଏ। ଯେମିତି କଥାରେ ଅଛି, ପାଳିଆକୁ ସମୁଦ୍ର ଘୁଞ୍ଚିଗଲା, ସେହିପରି ଭାବରେ ଆଗରୁ ଡୋଲି, ଟେରାକୋଟା ଏବଂ ଅନ୍ୟାନ୍ୟ ଯେଉଁ ସାମଗ୍ରୀ, କୃଷିର ଆବଶ୍ୟକ ସାମଗ୍ରୀ ବିକ୍ରି ହେଉଥିଲା, ଆସ୍ତେ ଆସ୍ତେ ଏଠୁ ଅପସରିଗଲାଣି ଆଉ ଲୋକଙ୍କର ଆବଶ୍ୟକତା ନାହିଁ ସେସବୁ ଜିନିଷର। ଇଏ ମେଳାଟି ଶାନ୍ତି ଶୃଙ୍ଖଳାରେ ଚାଲିବ, ଏଥିରେ କୌଣସି ସନ୍ଦେହ କରିବାର ନାହିଁ। ଅତୀତରେ ମଧ୍ୟ ଏ ମେଳା ଶାନ୍ତି ଶୃଙ୍ଖଳାରେ ଚାଲିଥିଲା। ଏଠି ବେଶୀ ଲୋକ ଗାଁ ଗହଳିରୁ ଆସିଥାନ୍ତି ଏବଂ ପଡ଼ୋଶୀ ଜିଲ୍ଲାମାନଙ୍କ ମଧ୍ୟ ଆସିଥାନ୍ତି।
ବର୍ତ୍ତମାନ ଆମେ ସାତ ପୁରୁଷ, ମୋ ବାପା, ତାଙ୍କ ବାପା, ତାଙ୍କ ବାପା, ସାତ ପୁରୁଷ ବର୍ତ୍ତମାନ ଆମର ପୂଜା କରୁଛନ୍ତି। ତେଣୁ ସେଇ ହିସାବରେ ମୋର ବର୍ତ୍ତମାନ 65 ବର୍ଷ ହେଲାଣି, ମୁଁ ପୂଜା କରି ଆସୁଛୁ। ଆଉ ମୁଁ ତ 65 ବର୍ଷ ହେଲା ଦେଖି ଆସୁଛି, ମୋ ମାନେ ଜନ୍ମରୁ ହେଇ ଆସୁଛି। ଏଠି ହେଉଛି ପ୍ରତ୍ୟେକ ଯେତେବେଳେ ଶାମ୍ବ ମାନେ ଶ୍ରୀକୃଷ୍ଣଙ୍କ ପୁଅ ଅଭିଶପ୍ତ ହେଇଥିଲେ, କୁଷ୍ଠରୋଗ ହେଇଥିଲା। ଅଭିଶପ୍ତ ପରେ ସେ ତାଙ୍କୁ ଏଇ ନିର୍ଦ୍ଦେଶ ଥିଲା ଯେ ଏଇଠି ସମୁଦ୍ର କୂଳରେ ବିରଞ୍ଚି ନାରାୟଣ ମନ୍ଦିର ଅଛି, ସେଇଠି ତୁମେ ଯାଇକି ଉପାସନା କରିକି ତ ହେବ। ଶ୍ରୀପଞ୍ଚମୀ ବାସି ସେତେବେଳେ ତିଥି କ୍ଷୟ ହେତୁ ଷଷ୍ଠୀର ସପ୍ତମୀ ତିଥି ପଡ଼ିଥିଲା ପ୍ରଥମରୁ। ସେଇ ସପ୍ତମୀ ଶ୍ରୀପଞ୍ଚମୀ ବାସିଙ୍କର ଗୋଟେ ଚୂଳଚଢ଼ା ଯାତ୍ରା ହୁଏ। ସେଇ ଯାତ୍ରା ଠାରୁ ଏ ମାନେ ପର୍ବର ଆରମ୍ଭ ହୁଏ।
ଆଶା ଭରସା ନେଇକି ଆସିଛି। ବର୍ଷରେ ଥରେ ଗୁଣ୍ଡୁଣୀ ମେଳା ହୁଏ। ଆଉ ମୁଁ ଏଇ ଫୁଲଛତାଟେ ମାନସିକ ରଖିଥିଲି। ମୋର ଗୋଟେ ଫୁଲଛଉ ହେଇଥିଲା, ଆଉ ସେଇଟା ଠାକୁରଙ୍କୁ ଅର୍ପଣ କରିବା ପାଇଁ ମୁଁ ଆସିଛି। ଆଉ ହଁ, ଆଶା ଭରସା ମୋର ପୂରଣ ହେଇଯାଉଛି। ହଁ, ମହିମା ଠାକୁରଙ୍କର ବହୁତ। ଠାକୁରଙ୍କୁ ଯୋଉ ଯିଏ ଯାହା ମାନସିକ କରନ୍ତି ଆଉ ତାଙ୍କୁ ଅର୍ପଣ କଲେ ସେ ମାନସିକ ପୂରଣ ହୁଏ।
ପ୍ରସିଦ୍ଧ ଗୁଣ୍ଡୁଣୀ ମେଳା ଯାତ୍ରାର ବିଶେଷତ୍ୱ ହେଉଛି, ଭକ୍ତମାନେ ଏଠାରେ ଫୁଲ ଛତା ମାନସିକ କରି କୁଷ୍ଠ ଓ ଛଉ ପରି ରୋଗରୁ ମୁକ୍ତ ହୋଇଥାନ୍ତି। ଏହି ଯାତ୍ରାରେ ମାନସିକ ରଖିଥିବା ବିଭିନ୍ନ ସ୍ଥାନରୁ ଭକ୍ତମାନେ ଆସି ଫୁଲ ଛତା ଅର୍ପଣ କରିଥାନ୍ତି। ପୁରାଣ ମତରେ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ କୁଷ୍ଠ ରୋଗରେ ମୁକ୍ତି ପାଇବା ପାଇଁ ଏଠାକୁ ଆସି ସମୁଦ୍ର କୂଳରେ ସୂର୍ଯ୍ୟ ଉପାସନା କରି ଆରୋଗ୍ୟ ହୋଇଥିଲେ। ଚୂଳଚଢ଼ା ପର୍ବରେ ଉପାସନା କରି ଗୁଣ୍ଡୁଣୀ ମେଳା ଦିନ ଫେରିଥିଲେ। ଏଣୁ କୌଣସି ଲୋକର ଚର୍ମ ରୋଗ ହେଲେ ବିରଞ୍ଚି ନାରାୟଣଙ୍କ ଉଦ୍ଦେଶ୍ୟରେ ଫୁଲଛତା ମାନସିକ କରିଥାନ୍ତି ବୋଲି ଏଠାକାର ବିଶ୍ୱାସ ରହିଛି।
ବାବା ବିରଞ୍ଚି ନାରାୟଣଙ୍କର ମହିମା ହେଉଛି, ବିଶେଷ କରି ଧଳା ଛଉ ଯେଉଁମାନଙ୍କର ହେଇଥାଏ, ମାନସିକ ରଖିଲେ ଧଳା ଛଉ ଭଲ ହେଇଯାଇଥାଏ ଏବଂ ଭଲ ହେଇଯାଇଥିଲା ପରେ ଫୁଲ ଛତାଟେ ମାନସିକ ରଖନ୍ତି ଆଉ ଫୁଲ ଛତା ଦିଆଯାଏ ପ୍ରଭୁଙ୍କୁ। ମୋର ଏମିତି ହେଇଥିଲା ଛୁଆଟିର, ତାକୁ ଫୁଲ ଛଉ ପାଇଁ ମାନସିକ ରଖିଥିଲି। ମାନସିକ ରଖିଲା ପରେ ଭଲ ହେଲା ପରେ ଫୁଲ ଛତା ଚଢ଼େଇକି ଯାଇଥିଲି। ବ୍ରହ୍ମାଙ୍କର ପୂଜା କେଉଁଠି ନାହିଁ, କେବଳ ଆମର ପାଳିଆରେ ଅଛି। ଏଠି ଓଡ଼ିଶା ଭିତରେ ବ୍ରହ୍ମା ମନ୍ଦିର କେଉଁଠି ନାହିଁ। କିନ୍ତୁ ଏଠି ଓଡ଼ିଶାର ଯେଉଁ ଟୁରିଜିମ୍ ବିଭାଗ ଅଛି, ତାକୁ ଟିକେ ଦୃଷ୍ଟି ଦେବା ପାଇଁ ମୋର ଅନୁରୋଧ।
ଏ ମେଳା ଆଗରୁ 3 ଦିନ ହେଉଥିଲା। ଚଳିତ ବର୍ଷ କମିଟି ଦ୍ୱାରା 5 ଦିନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏ 5 ଦିନ ଧରି ଚାଲିବ। ଆଉ ଏ ମେଳା ହେଉଛି ଏଠି ଆମର ଯେଉଁ ବିରଞ୍ଚି ନାରାୟଣ, ପ୍ରଭୁ ବିରଞ୍ଚି ନାରାୟଣ ଅଛନ୍ତି, ତାଙ୍କର ମହାତ୍ମ୍ୟ ହେଉଛି ଯେଉଁମାନେ ଫୁଲଛଉ ରୋଗରେ ଆକ୍ରାନ୍ତ ଥାଆନ୍ତି, ତାଙ୍କୁ ମାନସିକ ଯେଉଁମାନେ ରଖିଥାନ୍ତି, ଏଠି ଠାକୁରଙ୍କ ପାଖରେ ଫୁଲ ଛତା, ଫୁଲ ବିଞ୍ଚଣା ଦିଆଯାଏ, ଅର୍ପଣ କରାଯାଏ। ବହୁ ସ୍ଥାନରୁ ସବୁ ଭକ୍ତମାନେ ଆସନ୍ତି, ଲକ୍ଷାଧିକ ଭକ୍ତଙ୍କ ସମାଗମ ହୁଏ। ଏହି ମେଳା ପୂର୍ବରୁ ଆମର ଏକ ପ୍ରସ୍ତୁତି ବୈଠକ ହୋଇଥିଲା, ଯେଉଁଥିରେ କି ଆମ ତହସିଲଦାର ସାର୍ ଆଉ IIC ସାର୍ଙ୍କୁ ଆମେ ସହଯୋଗ ପାଇଁ କମିଟି ତରଫରୁ ଅନୁରୋଧ କରାଯାଇଥିଲା ଏବଂ ସେମାନେ ପୂର୍ଣ୍ଣ ସହଯୋଗ କରିଛନ୍ତି।
ତେବେ ଏହାକୁ ସୂର୍ଯ୍ୟ ଉପାସନା କ୍ଷେତ୍ର ବୋଲି ଭାବେ ମଧ୍ୟ ବେଶ ଜଣାଯାଏ। ଏହି ମନ୍ଦିର ବେଢ଼ାର ଲମ୍ବ 240 ଫୁଟ ହୋଇଥିବା ବେଳେ ପାଚେରୀ ଉଚ୍ଚତା 8 ଫୁଟ ଓ ଓସାର 5 ଫୁଟ। ମନ୍ଦିରର ଚାରିପାଖରେ 16ଟି ଚକ ଲାଗିଛି। ଏହା ଏକଦା କଳା ପାହାଡ଼ରେ ଆକ୍ରମଣର ମଧ୍ୟ ଶିକାର ହୋଇଥିଲା। ତେବେ ଏହି ମେଳାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ମେଳା କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଅସ୍ଥାୟୀ ଦୋକାନ ବଜାର ମଧ୍ୟ ପଡ଼ିଛି। ଶ୍ରଦ୍ଧାଳୁମାନେ ବିରଞ୍ଚି ନାରାୟଣଙ୍କୁ ଦର୍ଶନ କରିବା ସହିତ ମେଳା ବୁଲି ବେଶ୍ ଖୁସି ଅଛନ୍ତି। ରାଜ୍ୟ ସରକାର ଏହି ପୀଠକୁ ପର୍ଯ୍ୟଟନ ସ୍ଥଳ ଭାବେ ଘୋଷଣା କରିବା ସହିତ ଉନ୍ନତିମୂଳକ କାର୍ଯ୍ୟ ମଧ୍ୟ ଆରମ୍ଭ କରିଛନ୍ତି। ଭଦ୍ରକରୁ ନରେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।